ମାତ୍ର କିଛି ଘଣ୍ଟାର ଅପେକ୍ଷା, ସାରା ଭାରତ ପାଳିବାକୁ ଯାଉଛି 77ତମ ସ୍ୱାଧୀନତା ଦିବସ। ଏହି ଦିବସ ଉପଲକ୍ଷେ ସବୁ ସ୍ଥାନରେ ତ୍ରିରଙ୍ଗା ଉଡ଼ୁଥିବା ଆପଣମାନେ ଦେଖୁଥିବେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ତ୍ରିରଙ୍ଗା ଉତ୍ତୋଳନ କରିବା ପଛରେ କ'ଣ ସବୁ ନିୟମ ରହିଛି? ଆପଣ କେଉଁ ସ୍ଥାନରେ ତିରଙ୍ଗା ଉଡ଼ାଇବା ଉଚିତ କି ନୁହେଁ? ଆଜି ଆମେ ଆପଣଙ୍କର ଏହିସବୁ ପ୍ରଶ୍ନର ଉତ୍ତର କହିବୁ। ଏହା ସହିତ ଆପଣମାନେ ନିଜ ଛାତ କିମ୍ବା ବାଲକୋନିରେ ତ୍ରିରଙ୍ଗା ଉଡ଼ାଇ ପାରିବେ କି ନାହିଁ, ତା ପଛର କାରଣ ମଧ୍ୟ କହିବୁ। 2002 ମସିହା ପୂର୍ବରୁ ସାଧାରଣ ଲୋକମାନେ କେବଳ ସ୍ୱାଧୀନତା ଦିବସ କିମ୍ବା ଗଣତନ୍ତ୍ର ଦିବସରେ ପତାକା ଉଡ଼ାଇବାର ନିୟମ ରହିଥିଲା। କିନ୍ତୁ ବର୍ତ୍ତମାନ ଏଭଳି କୌଣସି ନିୟମ ନାହିଁ। ବର୍ତ୍ତମାନ ଆପଣ ଯେକୌଣସି ସମୟରେ ନିଜ ଦେଶର ଗର୍ବ ବଢ଼ାଇ ପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ନିୟମ ଅନୁସରଣ କରିବାକୁ ପଡ଼ିବ। ଏହି ନିୟମ ଗୁଡ଼ିକ ଭାରତୀୟ ପତାକା କୋଡରେ ଦିଆଯାଇଛି। ଏହି ଇଣ୍ଡିଆନ୍ ଫ୍ଲାଗ କୋଡ୍ 2002ର ପାର୍ଟ 2 ପାରା 2.2ର ସେକ୍ସନ 11ରେ କୁହାଯାଇଛି ଯେ ଯଦି ଜଣେ ବ୍ୟକ୍ତି ତାଙ୍କ ଘରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବାକୁ ଚାହୁଁଛନ୍ତି, ତେବେ ସେ ଦିନ ରାତି ଏହାକୁ ଉଡ଼ାଇ ପାରିବେ। କିନ୍ତୁ ପତାକା ଉତ୍ତୋଳନ କରିବା ବେଳେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ପତାକା କୌଣସି ପ୍ରକାରର ଛିଣ୍ଡି ନଯାଏ। ଯଦିଓ ଏହା ଭୁଲରେ ଛିଣ୍ଡି ଯାଇଛି, ତେବେ ଏହାକୁ ଅସମ୍ମାନ କରିବା ଉଚିତ ନୁହେଁ। ଏହି ନିୟମରେ ଆଉ ଏକ କଥା ମଧ୍ୟ ଉଲ୍ଲେଖ ରହିଛି ଯେ ଯେତେବେଳେ ବି ଘରେ ପତାକା ଉତ୍ତୋଳନ କରାଯିବ, ଏହାକୁ ମନେ ରଖିବା ଉଚିତ ଯେ ପତାକାକୁ ଖୋଲା ସ୍ଥାନରେ ରଖିବେ ଏବଂ ତ୍ରିରଙ୍ଗା ଉପରେ ଅନ୍ୟ କୌଣସି ପତାକା ରହିପାରିବ ନାହିଁ। ଆପଣ ଜାଣିଥିବେ, ଅଗଷ୍ଟ 15 ଏବଂ ଜାନୁଆରୀ 26ରେ ଅନେକ ଲୋକ ନିଜ ଗାଡ଼ିରେ ପତାକା ଲଗାଇ ବୁଲିଥାନ୍ତି। ଏହା ସମ୍ପୂର୍ଣ୍ଣ ବେଆଇନ ଏବଂ ଏପରି କରିବା ପାଇଁ ସେମାନଙ୍କୁ ଦଣ୍ଡ ଦିଆଯାଇପାରେ। ଯାନରେ କେବଳ 225 ଇଞ୍ଚ 150 ମିଲିମିଟର ଆକାରର ପତାକା ବ୍ୟବହାର କରାଯିବ। ଜଣେ ସାଧାରଣ ଲୋକ ନିଜ କାରରେ ତ୍ରିରଙ୍ଗା ଲଗାଇ ପାରିବେ ନାହିଁ। କେବଳ କିଛି ସାମ୍ବିଧାନିକ ମାନ୍ୟଗଣ୍ୟ ବ୍ୟକ୍ତି ପତାକା ଉତ୍ତୋଳନ କରିବାର ବିଶେଷ ଅଧିକାର ପାଇଛନ୍ତି। ଏଥିମଧ୍ୟରେ ରହିଛନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ଲେଫ୍ଟନାଣ୍ଟ ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଲୋକସଭାର ବାଚସ୍ପତି, ରାଜ୍ୟସଭା ବାଚସ୍ପତି, ରାଜ୍ୟ କିମ୍ବା କେନ୍ଦ୍ରର ମୁଖ୍ୟମନ୍ତ୍ରୀ, ଭାରତର ମିଶନର ମୁଖ୍ୟ, ବିଧାନସଭା ବାଚସ୍ପତି, ମୁଖ୍ୟ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ ହାଇକୋର୍ଟର ବିଚାରପତିମାନେ ସେମାନଙ୍କ ଗାଡ଼ିରେ ତ୍ରିରଙ୍ଗା ବ୍ୟବହାର କରିବାର ଅନୁମତି ମିଳିଛି। Bureau report, Odisha Bhaskar.